ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ତିନି ଦଫା ଦାବି ନେଇ ମହାନଦୀ ଠିକା ଶ୍ରମିକ ସଂଘ ପକ୍ଷରୁ ଜଗନ୍ନାଥ ଖଣି ମହାପ୍ରବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏମ୍ସିଏଲ୍ ଅଧୀନସ୍ଥ ସମସ୍ତ ରେଲୱେ ସାଇଡିଂ ଓ ସମସ୍ତ ରୋଡ ସେଲ୍ର କୋଲ୍ ସାମ୍ପଲିଂରେ ଠିକା ଶ୍ରମିକ ଭାବେ ଆଗରୁ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ଶ୍ରମିକ ଭାଇମାନଙ୍କୁ ଏଚପିସି ହାରରେ ଦରମା ବୃଦ୍ଧି, ସମସ୍ତ ଶ୍ରମିକମାନଙ୍କୁ ମାସିକ 26 ଦିନ ହାଜିର ପ୍ରଦାନ ପ୍ରମୁଖ ତିନି ଦଫା ଦାବି ନେଇ ମହାନଦୀ କୋଇଲା ଖଣି ଠିକା ଶ୍ରମିକ ସଂଘର ସଭାପତି ଗୀତିଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଅନେକ ଠିକା ଶ୍ରମିକଙ୍କୁ ନେଇ ଆଜି ତାଳଚେର ଜଗନ୍ନାଥ କୋଇଲା ଖଣିର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ତେବେ ଏହି ତିନି ଦାବିକୁ ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ରେଳ ରୋକ ହେବା ସହିତ ବଡ଼ ଧରଣର ଅର୍ଥନୈତିକ ଅବନତ ହେବ ବୋଲି ଶ୍ରମିକ ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ମହାନଦୀ କୋଇଲା ଖଣି ଠିକା ଶ୍ରମିକ ସଂଘର ସଭାପତି ଗୀତିଶ ପ୍ରଧାନଙ୍କ ନେତୃତ୍ୱରେ ଆଜି ଏମସିଏଲ୍ ଅଧୀନସ୍ଥ ରେଲୱେ ସାଇଡିଂ କୋଲ୍ ସାମ୍ପଲିଂରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକ ଭାଇମାନଙ୍କର ପୁନଃ ନିଯୁକ୍ତି, ଏଚପିସି ମୂଲ୍ୟରେ ସମସ୍ତ ଠିକା ଶ୍ରମିକ ଭାଇମାନଙ୍କୁ ଏଚପିସି ମୂଲ୍ୟରେ ନିର୍ଦ୍ଧାରିତ ଧାର୍ଯ୍ୟରେ ପାରିଶ୍ରମିକ ଏବଂ 26 ଦିନ 26 ଦିନ ଦୁଇଟି, ଏଇ ଦାବି ନେଇ ଆମେ ଏମସିଏଲ୍ ଜଗନ୍ନାଥ କ୍ଷେତ୍ର ମହାପ୍ରବନ୍ଧକ କାର୍ଯ୍ୟାଳୟ ସାମ୍ନାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ବସିଛୁ। ଠିକା ଶ୍ରମିକ ଭାଇମାନେ ଏବଂ ସମସ୍ତ ସଂଗ୍ରାମୀ ନେତାମାନେ ଏବଂ ସମସ୍ତ ଠିକା ସଂଗ୍ରାମୀ ଠିକା ଶ୍ରମିକ ବନ୍ଧୁମାନେ, ବଡ଼ ଦୁର୍ଭାଗ୍ୟର ବିଷୟ, ଏମସିଏଲ୍ର ଯେଉଁ ମନମାନି, ଏମସିଏଲ୍ର ଯେଉଁ ତାଳଚେର ପ୍ରତି ବୈମାତୃକ ମନୋଭାବ, ତା ବିରୁଦ୍ଧରେ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ ଏ ଠିକା ଶ୍ରମିକମାନଙ୍କ ନ୍ୟାଯ୍ୟ ଅଧିକାର ପାଇଁ। ଆମେ ଦୁଃଖର ସହିତ, କ୍ଷୋଭର ସହିତ ଆଜି ଆମେ ଆନ୍ଦୋଳନ, ରାଜରାସ୍ତାରେ ଆନ୍ଦୋଳନରେ ବସିଛୁ। ଠିକା ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଗୋଟେ କଣ୍ଟ୍ରାକ୍ଟର ଚେଞ୍ଜ ହେଲା ପରେ ଗୋଟିଏ ସଂସ୍ଥାରେ ଯଦି କୌଣସି ଶ୍ରମିକ ଦୀର୍ଘ ଦିନ ହେଲାଣି କାର୍ଯ୍ୟ କରୁଥାଏ, ତାହେଲେ ସେଇ ସଂସ୍ଥା ଯେତେବେଳେ ତାର ନୂତନ ପ୍ରକ୍ରିୟାକରଣ ହୁଏ କିମ୍ବା କଣ୍ଟ୍ରାକ୍ଟର ଚେଞ୍ଜ ହୁଏ, ସେଇ ସଂସ୍ଥାରେ କାର୍ଯ୍ୟ କରୁଥିବା ପୂର୍ବ ଶ୍ରମିକ ବନ୍ଧୁମାନେ ସେଥିରେ ଚାକିରି ପାଇବେ, ସେଥିରେ ତାଙ୍କ ନିଯୁକ୍ତି ପୁନଃ ନିଯୁକ୍ତି ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନୂଆ କଣ୍ଟ୍ରାକ୍ଟର ସେମାନଙ୍କୁ ପୁନଃ ନିଯୁକ୍ତି ନ ଦେଇ ନୂଆ ନିଯୁକ୍ତି ଦେବା ପାଇଁ ଯେଉଁ ମସୁଦା ଚଲେଇଛି, ତା ବିରୁଦ୍ଧରେ ଆମେ ଜଗନ୍ନାଥ କ୍ଷେତ୍ର ଏମସିଏଲ୍ ପ୍ରବନ୍ଧକ ସାମ୍ନାରେ ଆମେ ଆଜି ଧାରଣାରେ ବସିଛୁ।
ମାନେ ଯୋଉ ଧାରଣା ଦେଇକିନା ବସୁଛନ୍ତି କାହା ଉପରେ?
ଦେଖନ୍ତୁ, ଆମର ଏମସିଏଲ୍ ଅଧୀନସ୍ଥରେ ରେଲୱେ ସାଇଡ଼ିଂ ଏବଂ ରୋଡ଼ ସେଲ୍ରେ ସାମ୍ପଲିଂରେ କାମ କରୁଥିବା, ବିଗତ 20-25 ବର୍ଷ ହେଲା କାମ କରୁଥିବା 164ଟି ଶ୍ରମିକ ଭାଇମାନଙ୍କୁ ଏବେ ଯେଉଁ ନୂଆ କମ୍ପାନୀ ଆସିଛି, ସେ ତାର ଆମର ପୁରୁଣା କର୍ମଚାରୀକୁ ନ ନେଇ ନୂଆ କର୍ମଚାରୀକୁ ନେଇ କାମ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି, ଯାହାକୁ ବିରୋଧ କରି ଆଜି ମହାନଦୀ କୋଇଲା ଖଣି ଠିକା ଶ୍ରମିକ ସଂଘ ତରଫରୁ ଆଜି ଆମେ ତିନୋଟି ଦାବି ନେଇ ଆଜି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ମୁଖ୍ୟ ଦାବି ହେଉଛି ଆମର ପୁରୁଣା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି, ଏଚପିସି ରେଟ୍ରେ ଦରମା ପ୍ରଦାନ ଏବଂ ମାସକୁ 26ଟି ହାଜିରି ଅନୁସାରେ ତାଙ୍କୁ ଡ୍ୟୁଟି ପ୍ରଦାନ କରିବା ପାଇଁ ଆମର ମୁଖ୍ୟ ଦାବି। ତିନୋଟି ଦାବି ରଖି ଆଜି ଏ ଗଣଧାରଣା ଦେଇଛୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତ ଆପଣ ଆଗକୁ କ'ଣ?
ପ୍ରଥମେ ଆମେ ଆଜିଠାରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ଯଦି ଆମର ଏହାର ସମାଧାନ କୌଣସି ଏମସିଏଲ୍ ବାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଳଚେରବାସୀଙ୍କର ସହଯୋଗ, ତାଳଚେରର ପ୍ରତ୍ୟେକଟି ସମାଜସେବୀ ଏବଂ ଆମର ନେତାଗଣଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆଗକୁ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଦରକାର ପଡ଼ିଲେ ଆମେ ତାଳଚେରର ସମସ୍ତ ଖଣି ଖଦାନ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
Bureau report, Utkal 24 news, Talcher.